ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ପୂର୍ବରୁ ମୁଁ ଓଟିଇଟିର ଆପଣଙ୍କୁ ସବୁତକ କ୍ଲାସ୍ ପ୍ରୋଭାଇଡ଼ କରିଥିଲି ୟୁନିଟ୍ ୱାଇଜ୍। ତ ସେଇଟା ହେଉଛି 2023ର ଗାଇଡ଼ ହିସାବରେ। ତ ଏଥିରେ 2025ର ଯେଉଁ ଗାଇଡ଼ ଅଛି, ଏଥିରେ ମଧ୍ୟ କିଛି ମାନେ ତାକୁ ଛାଡ଼ି ବାକି ଅଲଗା କିଛି କ୍ୱେଶ୍ଚନ୍ ଅଛି। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କଲି। ତ ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗି ପେପରର ୟୁନିଟ୍ 1 ଚାଇଲ୍ଡ ଡେଭଲପମେଣ୍ଟ, ତ ଆମେ ଏଇଟା ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ ଅଛି ସିଲେକ୍ସନ୍ କ୍ୱେଶ୍ଚନ୍ ତ ଡିସ୍କସନ୍ କରିଥିଲି, ମାନେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେନ୍ କିଛିଟା ଅତିରିକ୍ତ କ୍ୱେଶ୍ଚନ୍ 1.1ଟା ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସୋ ଦେଖ, ପିଆଜେଙ୍କ ମତ ଅନୁଯାୟୀ ବୃତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଏହାର ଆନ୍ସର୍ ହେଉଛି ପ୍ରାଥମିକ ସ୍ତରରେ। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେହି କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରନ୍ତି? ଏହା ହେଲା ସ୍ନାୟବିକ ପେଶୀୟକୁ ଆଖି ଆଗରେ ରଖି ଏମିତି କରିଥାନ୍ତି। ଦେନ୍ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି କି ମୁଁ ଏଗୁଡ଼ାକ ଆପଣମାନଙ୍କୁ ଗୋଟେ ଲାଇନ୍ରେ ହିଁ ଆନ୍ସର୍ କରିଦେଉଛି, କାହିଁକିନା ଆପଣମାନେ କେବଳ ଶୁଣି ଶୁଣି ହିଁ ମନେ ରଖନ୍ତୁ, ଭଲ ହେବ। ତ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ ହେଉଛି ସାମାଜିକ ବ୍ୟବହାରର ବିକାଶ। ମାନେ ଜଣେ ଶିକ୍ଷାର୍ଥୀର ସାମାଜିକ ବିକାଶ ଘଟିଲେ ସେ ସାମାଜିକ ବ୍ୟବହାରର ମଧ୍ୟ ବିକାଶ ଘଟିଥାଏ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟା ଠିକ୍ ଅଛି? ଦେଖ, ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ପର୍ଯ୍ୟନ୍ତ ପରେ। ଦେଖ, ଏଠି ଯେ ବିକାଶ ଦେଇଛି, ମାନେ ଗ୍ରୋଥ୍ ଦେଇନି। ତ ବିକାଶ ମାନେ ଆମେ ସବୁବେଳେ ଜାଣିଛନ୍ତି, ମାନେ development always qualitative in nature. Then ମାନେ ଡେଭଲପମେଣ୍ଟ ଆମର କ୍ୱାଲିଟେଟିଭ୍ ନେଚର୍, ଆଉ ଇଏ ପୁରା ଅନ୍ଟିଲ୍ ଡେଥ୍ ପର୍ଯ୍ୟନ୍ତ ଇଏ ଗୋଟେ ରେଗୁଲାର ପ୍ରୋସେସ୍ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଡେଭଲପମେଣ୍ଟଟା, ଜାଣିଛନ୍ତି। ତ ଏଠି ଦେଇଛି ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଏଇଟା ଭୁଲ, କାହିଁକିନା ବିକାଶ ବା ଡେଭଲପମେଣ୍ଟଟା ଜୀବନ ସାରା ଘଟିଯାଏ। ତ ଏଇଟା ହେବନି। ପରିପକ୍ୱ ବିକାଶର ଅନ୍ତ ଘଟେ, ଏଇଟା ବି ନୁହଁ। ମାନେ ମ୍ୟାଚୁରିଟି ଆସିଲେ ଡେଭଲପମେଣ୍ଟ ଅନ୍ତ ହୋଇଯାଏ, ଏଇଟା ବି ନୁହଁ। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମରିବା ପର୍ଯ୍ୟନ୍ତ ବିକାଶ ଘଟିଥାଏ। ମାନେ ଡେଭଲପମେଣ୍ଟ ମୃତ୍ୟୁ ପର୍ଯ୍ୟନ୍ତ ହେଇଥାଏ। ଡେଭଲପମେଣ୍ଟ ମାନେ ଗୋଟେ ହେଉଛି କ୍ୱାଣ୍ଟିଟି ନୁହଁ, କ୍ୱାଲିଟେଟିଭ୍ ଇନ୍ ନେଚର୍। ଆମର କ୍ୱାଲିଟି କ'ଣ 40 ବର୍ଷରେ କମିଯିବ କି? ମାନେ ଆମେ ଯେଉଁ ସବୁ ଫିଲିଙ୍ଗସ୍ ଗୁଡ଼ାକ ଫିଲ୍ କରିପାରୁଛନ୍ତି, ତ ସେଗୁଡ଼ା କ'ଣ ସବୁ କମିଯିବ କି? କମିବନି। ଦେନ୍ 5 ନମ୍ବର, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଏହାର ଆନ୍ସର୍ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା। ଆଦ୍ୟ ବାଲ୍ୟ ଅବସ୍ଥାରେ ଯେତେବେଳେ ଗୋଟେ ଶିଶୁ ଥାଏ, ସିଏ ନିଜ କାର୍ଯ୍ୟ, ଯେଉଁ କାମ ବି କରେ, ଅନ୍ୟମାନଙ୍କୁ ଦେଖାଇବାକୁ ଚେଷ୍ଟା କରେ। ତାର ଆନ୍ସର୍ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା। ନେକ୍ସଟ, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସବୁବେଳେ ମନ୍ଦ। ତ ଏଇଟା କିଏ ଗଲେ? ଦେଖ, ଏଇଟା ହେଉଛି ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଲା, ଉଭୟ ଆଇ ଆଉ ସେକେଣ୍ଡ ଏଇଟା ଭୁଲ, କାହିଁକି ନା ସମସ୍ତ ସକାରାତ୍ମକ ଆବେଗର ସର୍ବଦା ଭଲ ଏମିତି ହୁଏନି, ମାନେ ଟିକେ ଖରାପ। ତ ସେଥିପାଇଁ ଏଇଟା ଏ ଓ ଦୁଇଟା ଯାକ ଭୁଲ। ନେକ୍ସଟ, କେଉଁଟି ଶିଶୁର ଆଦ୍ୟ ବାଲ୍ୟ ଅବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ବୌଦ୍ଧିକ ଲକ୍ଷଣ କେଉଁଟା? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ। ଦେନ୍ ବୃଦ୍ଧି ଓ ବିକାଶ କେଉଁ ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା କୁହାଯାଏ? ଏଇଟା ହେଉଛି କୈଶୋର ଅବସ୍ଥା। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ସବୁ ଏଗୁଡ଼ା ପଢ଼ିଥିଲେ। ବୃଦ୍ଧି ଓ ବିକାଶ କେଉଁ ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା ବୋଲି କୁହାଯାଏ? ଏଇଟା ହେଉଛି କୈଶୋର ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା ବୋଲି କୁହାଯାଏ। ଦେନ୍ ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଦେଖ, ପିଆଜେ କରିଥିଲେନି, ମାନେ ଯେଉଁ ଆମର ବିକାଶର ଚାରୋଟି ପର୍ଯ୍ୟାୟ ଥାଏ, ତ ଏଇଟା କିଏ ପରୀକ୍ଷା କରିଥିଲେ? ଏଇଟା ହେଉଛି ପିଆଜେ। ଦେନ୍ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ, ଏଇଟା ହେଉଛି ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେଉଛି ନୁହଁ, କାହିଁକିନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ମାନେ ବିକାଶକୁ ଆମେ ମାପିପାରିବା ଆଉ ମାନେ ତାକୁ ଫିଲ୍ କରିପାରିବା, ମାନେ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ଅଟେ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ବିକାଶ ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ବିକାଶ ଘଟିଥାଏ, ବ୍ୟକ୍ତିକେନ୍ଦ୍ରିକ ମଧ୍ୟ ଅଟେ। କିନ୍ତୁ ଶାରୀରିକ ପରିପକ୍ୱତା ହିଁ ବିକାଶ। ମାନେ ମ୍ୟାଚୁରିଟି କ'ଣ ଆମର କେବଳ ବିକାଶ କି? ତ ଏଇଟା ଆନ୍ସର୍ ନୁହଁ। ତ ଅପସନ୍ ନମ୍ବର ବି ହେଉଛି ଭୁଲ ଅଛି। ଦେନ୍ କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? କୌତୁହଳ ହେଉଛି ବୌଦ୍ଧିକ ବିକାଶର ଏକ ଉଦାହରଣ। ନେକ୍ସଟ, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶିକ୍ଷଣ ପ୍ରକ୍ରିୟା। ଜଣେ ଜୀବନ ସାରା ସେ ଶିଖିଥାଏ। ଶିକ୍ଷଣ ପ୍ରକ୍ରିୟା ସାରା ଜୀବନ ସଂଗଠିତ ହୋଇଥାଏ। ହଲକଙ୍କ ମତରେ ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା କେତେ? ହଲକ କହିଥିଲେ କି ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା 2ରୁ 6 ବର୍ଷ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ଦେଖ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଫାର୍ଷ୍ଟ ଅପସନ୍ରୁ ଜଣାପଡ଼ିଯାଉଛି, କାହିଁକିନା ବିକାଶ ହେଲା ଅନ୍ଟିଲ୍ ଡେଥ୍ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତ ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଦେନ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ହେଲା? ଦେଖ, ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏଇଟା କେଉଁ ଅବସ୍ଥାର ବିକାଶନମୁଖୀ? ମାନେ ଏଇଟା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାର ବିକାଶନମୁଖୀ ଦେଇଛି। ଏଠି କନଫ୍ୟୁଜ୍ ହେବେନି, ଏଠି ବିକାଶନମୁଖୀ ଦେଇଛି। ସୋ ସେଥିପାଇଁ ହେଲା ଆଦ୍ୟ ବାଲ୍ୟ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାରେ ଭୁଲ ଓ ଠିକ୍ ପାର୍ଥକ୍ୟ ନିର୍ଣ୍ଣୟ କରିବା ଆରମ୍ଭ ହୋଇଯାଏ। ଦେନ୍ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଏହାର ଆନ୍ସର୍ ହେଉଛି କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ହେଲା ସଂକାର୍ଯ୍ୟ ଧର୍ମ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟରେ ଅଟେ? ଏଇଟା ହେଉଛି କୈଶୋର ଅବସ୍ଥା। ଦେନ୍ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଏହା ହଲକ କହିଥିଲେ। ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କିଏ କହିଥିଲେ? ହଲକ କହିଥିଲେ। ଦେନ୍ କେଉଁ ବୈଜ୍ଞାନିକ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ମାନେ କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ସିଏ ଆଚରଣ ବିଜ୍ଞାନ ବୋଲି କହିଥିଲେ? ଏଇଟା ହେଉଛି ଫିଲ୍ ସବିର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଫିଲ୍ ସବିର। ଦେନ୍ କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଏଇଟା ହେଉଛି ପ୍ରାପ୍ତ ବାଲ୍ୟାବସ୍ଥାରେ ଗୋଟେ ପିଲା ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ। ଏଇଟା ହେଉଛି ପ୍ରାପ୍ତ ବାଲ୍ୟାବସ୍ଥାରେ। ଦେନ୍ ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ? ତ କେତେ ବର୍ଷ ହେଲେ? ଏହାର ଆନ୍ସର୍ ହେଉଛି 2ରୁ 7 ବର୍ଷ ହେଲେ ଗୋଟେ ପିଲାକୁ ହେଲା, 2ରୁ 7 ବର୍ଷ ଯେତେବେଳେ ଗୋଟେ ପିଲାକୁ ହେବ, ସେତେବେଳେ ତାକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯିବ। ସେଇ ସମୟଟାକୁ, 2ରୁ 7 ବର୍ଷ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ଦେନ୍ ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରି କେଉଁ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ? ଏହା ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ। ମାନେ ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱତା ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ? ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ। ଦେନ୍ କୈଶୋର ଅବସ୍ଥାରେ ଶିଶୁମାନଙ୍କଠାରେ ଘଟିଥିବା ଆବେଗ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁଠି ମୂଳ ଆବେଗ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ମୂଳ ଆବେଗ ନୁହଁ? ମାନେ ଶୈଶବ ଶିଶୁମାନଙ୍କର ଘଟିଥିବା ଆବେଗରୁ ଭଲ, ସ୍ନେହ, କ୍ରୋଧ ଇଏ ସବୁ ଗୋଟେ ପିଲାର ମୂଳ ଆବେଗ, କିନ୍ତୁ ଈର୍ଷା ହେଉଛି ତା'ର ମୂଳ ଆବେଗ ନୁହଁ। ଏଇଟା ଧୀରେ ଧୀରେ ତା'ର ଈର୍ଷା ପରାୟଣ ହୁଏ, କିନ୍ତୁ ଷ୍ଟାର୍ଟିଂରୁ ନଥାଏ। ତ ଶୈଶବ ଅବସ୍ଥାରେ ଶିଶୁର ଈର୍ଷା ହେଉଛି ଗୋଟେ ମୂଳ ଆବେଗ ନୁହଁ। ଦେନ୍ ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହଁ କି ଧୀର ନୁହଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ଏଟା ହେଉଛି ହଲକ ଦେଇଥିଲେ କି ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହଁ, ବହୁତ ଜଲ୍ଦି ହୁଏନି କି ବହୁତ ଧୀର ହୁଏନି। ଏହି ମତ କିଏ ଦେଇଥିଲେ? ହଲକ ଦେଇଥିଲେ। ଦେନ୍ କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? କେତେ ବର୍ଷ ଗୋଟେ ପିଲାକୁ ହେଲେ ସେ ଗୋଟେ ବସ୍ତୁକୁ ବର୍ଗୀକରଣ କରିବ ଆଉ କ୍ରମୀକରଣ କରିବ? ଯେତେବେଳେ ଗୋଟେ ପିଲାକୁ 6ରୁ 7 ବର୍ଷ ବୟସ ହୁଏ, ସେତେବେଳଠୁ ତା'ର ବର୍ଗୀକରଣ ଆଉ କ୍ରମୀକରଣ କରିବା ମାନେ ସେ ଶିଖିଯାଏ, ଶିକ୍ଷା କରିଥାଏ। ଦେନ୍ ନିମ୍ନୋକ୍ତ କେଉଁ ଆବେଗ କେଉଁ ଆବେଗିକ ବିକାଶର ଉଦାହରଣ? ଏ ଭିତରୁ କେଉଁଟି ଆବେଗ ବିକାଶର ଉଦାହରଣ? ଦେଖ, ଏଇଟା ହେଉଛି କୌତୁହଳ। କୌତୁହଳ ଗୋଟେ ହେଉଛି ଆବେଗିକ ବିକାଶର ଉଦାହରଣ। ଦେନ୍ ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ। କେଉଁଟା ଜୀବନ ସାରା ସଂଗଠିତ ହୁଏ ନାହିଁ? ଶାରୀରିକ ଅଭିବୃଦ୍ଧି। ଏଠି ଦେଖ ଦେଇଛି, ଶାରୀରିକ ଅଭିବୃଦ୍ଧି ଜୀବନ ସାରା ସଂଗଠିତ ହୁଏ ନାହିଁ, କାହିଁକିନା ଗ୍ରୋଥ୍ ହେଉଛି ପର୍ଟିକୁଲାର ଏଜ୍ ପରେ ଗ୍ରୋଥ୍ ଆମର ଆଉ ହୁଏନି।
ଶିକ୍ଷଣ ପ୍ରକ୍ରିୟା, ସାମାଜିକ ଅଭିବୃଦ୍ଧି, ବୌଦ୍ଧିକ ଅଭିବୃଦ୍ଧି ଇଏ ଜୀବନ ସାରା ଘଟିଥାଏ। କିନ୍ତୁ ଏଠି ଦେଇଛି ସଂଗଠିତ ହୁଏ ନାହିଁ, ଏଇଟା ହେଉଛି ଶାରୀରିକ ଅଭିବୃଦ୍ଧି। ଦେନ୍ ହଲକଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ହଲକ କହିଥିଲେ 2ରୁ 6 ବର୍ଷ ଅବସ୍ଥାକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ଦେନ୍ ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶରେ ତାର ଇନ୍ଦ୍ରିୟାନୁଭୂତି ଉପରେ ରହିତ, ଗୋଟେ ମିନିଟ୍ ଦେଖ, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ଏଇଟା ହେଉଛି ଶୈଶବ ଅବସ୍ଥାରେ ଗୋଟେ ପିଲାର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ। ଦେନ୍ ଗୋଟିଏ ପିଲାର ବୃଦ୍ଧାଙ୍କ 2.130 ଓ ମାନସିକ ବୟସ 13 ହେଲେ ତାର ଶାରୀରିକ ବୟସ କେତେ? ତାର ଶାରୀରିକ ବୟସ ହେଉଛି 10 ହେଲା। ଦେନ୍ ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ବିକାଶର ନିୟମ ହେଉଛି ପରିବର୍ତ୍ତନ ଜନିତ, ଧାରାବାହିକ, ବ୍ୟକ୍ତିକୈନ୍ଦ୍ରିକ ବିକାଶ। ଦେଖ, ବ୍ୟକ୍ତିକୈନ୍ଦ୍ରିକ ବି ହେଇପାରେ, ଧାରାବାହିକ ପ୍ରୋସେସରେ ବି ହେଇପାରେ, ପରିବର୍ତ୍ତନ ଜନିତ ବି ହେଇପାରେ। ସୋ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅନ୍ୟ ତିନୋଟି ଠାରୁ କେଉଁଟା ଅଲଗା? କାର୍ଯ୍ୟ ସମ୍ପାଦନର ଉନ୍ନତି। କାହିଁକିନା ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, ଶାରୀରିକ ଉଚ୍ଚତା ବଢ଼ିବା, ଏସବୁ ହେଉଛି ଗ୍ରୋଥରେ ଯାଉଛି, କିନ୍ତୁ କାର୍ଯ୍ୟ ସମ୍ପାଦନର ଉନ୍ନତି ତ ଏଇଟା ହେଉଛି ତିନିଟା ଠାରୁ ଅଲଗା। ଦେନ୍ ହଲକଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ହଲକଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା 10, ମାନେ 6 ବର୍ଷରୁ 10 ବା 12 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ମାନେ ହଲକ ଯେଉଁ ମତ ଦେଇଥିଲେ, ପ୍ରାନ୍ତ୍ୟ ବାଲ୍ୟାବସ୍ଥାର ବୟସ ସୀମା 6ରୁ 10 ବା 12 ବର୍ଷରେ ଲାଷ୍ଟ ହେଇଯାଏ। ଦେନ୍ ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଏ? ତ ବସ୍ତୁର ଜୀବନ ଅଛି ବୋଲି ହେଲା, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଙ୍କଠାରେ ଦେଖାଯାଏ? ଆଦ୍ୟ ବାଲ୍ୟାବସ୍ଥା ସମୟରେ ଗୋଟେ ପିଲା ଭାବେ ବସ୍ତୁର ଜୀବନ ଅଛି। ଦେନ୍ ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଉଦାହରଣ? ତ ଏଇଟା ଦେଇଛି, ଉଚ୍ଚତା ବଢ଼ିବା କେଉଁ ବିକାଶର ଉଦାହରଣ? ଆବେଗିକ ନୁହଁ, ସାମାଜିକ ନୁହଁ, ଶାରୀରିକ, ବୌଦ୍ଧିକ। ଏଇଟା ମୋତେ ଲାଗୁଛି ଆନ୍ସର୍ ହେଉଛି ଶାରୀରିକ, କାହିଁକିନା ଉଚ୍ଚତା ବଢ଼ିବା, ହାଇଟ୍ ବଢ଼ିଲେ ତ ତା ଶରୀରର ବିକାଶ ଘଟିଲା ନା। ତ ଏଠି କିନ୍ତୁ ଆନ୍ସର୍ ଦେଇଛି ଏଇ ଗାଇଡ଼ରେ ବୌଦ୍ଧିକ ବୋଲି ଦେଇଛି, ବଟ୍ ମୋତେ ଲାଗୁଛି ଏଇଟା ଶାରୀରିକ। ଯଦି ଆପଣମାନେ କେହି ଆନ୍ସର୍ ଜଣାଥାଏ, ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେନ୍ ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କିଏ କହିଥିଲେ? ଏହା ହଲକ କହିଥିଲେ। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କିଏ କହିଥିଲେ? ଏହା ହଲକ କହିଥିଲେ। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଶାରୀରିକ ଓ ମାନସିକ, ହଁ, ଏଇଟା ଶାରୀରିକ ଓ ମାନସିକ ସୁସ୍ଥତାକୁ ହିଁ ସ୍ୱାସ୍ଥ୍ୟ ବୋଲି କୁହାଯାଏ। ଯେତେବେଳେ ଗୋଟେ ପିଲା ମାନେ ଶରୀରରେ ସୁସ୍ଥ ଥିବ, ତା ଛଡ଼ା ମାନସିକ ସ୍ତରରେ ସିଏ ସୁସ୍ଥ ଥାଏ, ସେତେବେଳେ ତାକୁ ମାନସିକ ମାନେ ସେତେବେଳେ ତାକୁ ସୁସ୍ଥ ବ୍ୟକ୍ତି ବୋଲି କୁହାଯିବ। ହେଲା, ଏଠି ଆଉ କ'ଣ ଦେଇଛି? ଶାରୀରିକ ଓ ଆବେଗିକ ସୁସ୍ଥତା, ଶାରୀରିକ, ସାମାଜିକ, ଶାରୀରିକ। ଏଇଟା ଆନ୍ସର୍ ହେଉଛି ଶାରୀରିକ ଓ ମାନସିକ। ତ ମାନସିକ ସ୍ୱାସ୍ଥ୍ୟ କାହାକୁ କୁହନ୍ତି? ଯେତେବେଳେ ଲୋକ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥତା ଥାଏ, ତାକୁ ମାନସିକ ସ୍ୱାସ୍ଥ୍ୟ ବୋଲି କୁହାଯାଏ। ଦେନ୍ 39 ନମ୍ବର, ହଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ହଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ଏଇଟା ହେଉଛି ଅପସନ୍ ନମ୍ବର ସି, 13 ବା 14ରୁ 18 ବର୍ଷ। 13ରୁ ଆରମ୍ଭ ହୋଇ 14ରୁ ବା 18 ବର୍ଷ ବୟସକୁ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କୁହାଯାଏ। ବୟସ ସୀମା କେତେ ହେଲା? 13 ବର୍ଷ, 13ରୁ ଆରମ୍ଭ ହୁଏ ପ୍ରାକ୍ କୈଶୋର ଅବସ୍ଥା, ବୟସ ସୀମା 14ରୁ 18 ପର୍ଯ୍ୟନ୍ତ ଚାଲେ। ହେଲା, ତାପରେ ସେ 18 ବର୍ଷ ପରେ କୈଶୋର ହେଇଯିବ। ଦେନ୍ 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶନମୁଖୀ ନୁହଁ? ତାହେଲେ କି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶନମୁଖୀ ନୁହେଁ? ବ୍ୟକ୍ତି ସ୍ୱାଧୀନତା ହାସଲ, ପ୍ରାପ୍ତ ବାଲ୍ୟାବସ୍ଥା, ପଠନ ଲିଖନ, ନୈତିକ ମୂଲ୍ୟବୋଧ, ପଠନ ପାଇଁ ପ୍ରସ୍ତୁତ। ଦେଖ, ଦେଇଛି ପ୍ରାପ୍ତ ବାଲ୍ୟାବସ୍ଥାର ବିକାଶନମୁଖୀ ନୁହଁ ଦେଇଛି, କାର୍ଯ୍ୟ ନୁହଁ। ହେଲା, ତ ପଠନ ପାଇଁ ପ୍ରସ୍ତୁତ ହେବା ଏଇଟା ହେଉଛି ନୁହଁ। ଦେନ୍ 41 ନମ୍ବର, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଭୁକ୍ତ ଅଟେ?
ତ ଏଇଟା ହେଉଛି ବୌଦ୍ଧିକ ବିକାଶର ଅନ୍ତର୍ଭୁକ୍ତ ଅଟେ। ହଲକଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେତେ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? ଏହା ହେଉଛି 20ରୁ 22 ବର୍ଷ ମଧ୍ୟରେ ଶାରୀରିକ ବିକାଶ ଗୋଟେ ପୁଅମାନଙ୍କ ମଧ୍ୟରେ ଘଟିଥାଏ। ଏଇଟା କିଏ କହିଥିଲେ? ହଲକଙ୍କ ମତ ହିସାବରେ। ହଲକଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା କେତେ? ହଲକଙ୍କ ମତରେ 13 ବା 14ରୁ 18 ବର୍ଷ ବୟସ ସୀମା। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ଅଟେ? ହେଉଛି ଆର୍ଥିକ ସ୍ୱାବଲମ୍ବୀ ହେବା। ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ଅଟେ ହେଉଛି ଆର୍ଥିକ ସ୍ୱାବଲମ୍ବୀ ହେବା। ଦେନ୍ ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହିତ ସମ୍ପର୍କିତ ଅଟେ ବା ହଁ ସମ୍ପର୍କିତ ଅଟେ? 45 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମାଜିକ। ମାନେ ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ମାନେ କେଉଁ ବିକାଶ ସହିତ ସମ୍ପର୍କିତ? ସାମାଜିକ। ମାନେ ଗୋଟେ ଲୋକ, ଗୋଷ୍ଠୀ ଅର୍ଥ କ'ଣ? ମାନେ ସମାଜ। ସମାଜର ନୀତି ନିୟମ ମାନେ ସେହିପରି କାମ କରିବ, ତାକୁ ତାର ସାମାଜିକ ବିକାଶ ଘଟିଛି ବା ସମାଜ ସହ ସମ୍ପର୍କ ସ୍ଥାପନ ଘଟିଛି ବୋଲି ଆମେ କହିପାରିବା। ଦେନ୍ 46 ନମ୍ବର, ହଲକଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା କେତେ? ହଲକଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା ଜନ୍ମରୁ ବା 0 ଟୁ 2 ଇୟର୍ସ ହେଲା। ଜନ୍ମରୁ 2 ବର୍ଷ ହେଉଛି ହଲକଙ୍କ ମତରେ ଗୋଟେ ଶୈଶବ ଅବସ୍ଥାର ବୟସ ସୀମା। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ହେଉଛି ଶାରୀରିକ ବିକାଶ ସମଭାବରେ ଘଟେ, ବିକାଶ ମନ୍ଥର ହୁଏ, ଅସ୍ଥିର ଦୈର୍ଘ୍ୟ ବଢ଼େ, ଉପରୋକ୍ତ ସମସ୍ତ। ଏର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ମାନେ ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ହେଉଛି ଏ ଭିତରୁ ସମସ୍ତ ଘଟିଥାଏ, ତ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେନ୍ ମାତୃଗର୍ଭରେ ଗର୍ଭ ସଞ୍ଚାରଣର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୁଏ? ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିସାରିଥିଲେ, ମ୍ୟାକ୍ସିମମ୍ ସେଇଗୁଡ଼ାକ ହିଁ ରିପିଟ୍ ହେଇଛି ହେଲା। ତ ଏଇଟା କୁହନ୍ତୁ ଆପଣମାନେ, ଏର ଆନ୍ସର୍ କ'ଣ ହେବ? କେଉଁମାନେ ଜାଣିଛ, ମାତୃଗର୍ଭରେ ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟି ଜନ୍ମ ହୁଏ? ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଏଇଟା ଆପଣମାନେ କମେଣ୍ଟ କରନ୍ତୁ। ଦେଖିବା କେଉଁ କେଉଁମାନେ ଏହାର ଆନ୍ସର୍ ଜାଣିଛନ୍ତି। ହେଲା, ନେକ୍ସଟ, ମନୁଷ୍ୟ ଶରୀରରେ କେତେ ଯୋଡ଼ା ଗୁଣସୂତ୍ର ବା କ୍ରୋମୋଜୋମ୍ ଥାଏ? 23 ଯୋଡ଼ା ଗୁଣସୂତ୍ର ବା କ୍ରୋମୋଜୋମ୍ ଥାଏ। ଦେନ୍ ଡିମ୍ବାଣୁ ସହ ଶୁକ୍ରାଣୁର ମିଳନ କ'ଣ ସୃଷ୍ଟି ହୁଏ? ହେଉଛି ଯୁଗ୍ମଜ ସୃଷ୍ଟି ହୁଏ। ସମଜାତୀୟ ଯମଜ ସନ୍ତାନ କିପରି ସୃଷ୍ଟି ହୁଏ? ହେଉଛି ନିଶକ୍ତ ଡିମ୍ବାଣୁ ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା ସମଜାତୀୟ ଯମଜ ସନ୍ତାନ ସୃଷ୍ଟି ହୁଏ। ପ୍ରାକ୍ କୈଶୋର ଅବସ୍ଥା ନିମ୍ନୋକ୍ତ କେଉଁ ବୟସକୁ ସୂଚାଇଥାଏ? ପ୍ରାକ୍ କୈଶୋର ଅବସ୍ଥା ନିମ୍ନୋକ୍ତ କେଉଁ ବୟସକୁ, ଏଠି ଗୋଟେ ଛାଡ଼ିଦେଲି କ୍ୱେଶ୍ଚନ୍। ସାଧାରଣତଃ ନାରୀମାନଙ୍କ ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ କେତୋଟି ଡିମ୍ବାଣୁ ପରିପକ୍ୱତା ହୋଇଥାଏ? ଏହାର ଆନ୍ସର୍ ହେଉଛି, ଏଗୁଡ଼ା ସବୁ ପଢ଼ା ହେଇଥିଲା, ହେଉଛି ଏକଟି ହେଲା। ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ ସମୟରେ ଏକଟି ଡିମ୍ବାଣୁ ପରିପକ୍ୱତା ହୋଇଥାଏ। ଦେନ୍ ପ୍ରାକ୍ କୈଶୋର ଅବସ୍ଥାରେ ନିମ୍ନୋକ୍ତ କେଉଁ ବୟସ ସୀମାକୁ ସୂଚାଇଥାଏ? ପ୍ରାକ୍ କୈଶୋର ଅବସ୍ଥାରେ କେଉଁ ବୟସ ସୀମା? 9ରୁ 13 ବର୍ଷ ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା। ମଧ୍ୟ କୈଶୋର ଅବସ୍ଥାର ବୟସ ସୀମା କେତେ? 14ରୁ 15 ବର୍ଷ ହେଉଛି ମଧ୍ୟ କୈଶୋର ଅବସ୍ଥାର ବୟସ ସୀମା। ଦେନ୍ ଶେଷ କୈଶୋର ଅବସ୍ଥାର ବୟସ ସୀମା କେତେ? ଏଇଟା ହେଉଛି ଶେଷ କୈଶୋର ହେଉଛି 16ରୁ 19 ବର୍ଷ ହେଉଛି ଶେଷ କୈଶୋର ଅବସ୍ଥାର ବୟସ ସୀମା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଦେନ୍ ଆମେ କେମିତି ଆଉ କେମିତି ଟାଇପ୍ର କ୍ୱେଶ୍ଚନ୍ ଆଣିବା, ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ ହିସାବରେ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସିବି। ତ ଏଇଟା ଥିଲା ଅତିରିକ୍ତ ପ୍ରଶ୍ନାବଳୀର 1.1। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ 1.2 ଡିସ୍କସନ୍ କରିବା। ତ ଆଗରୁ ମଧ୍ୟ ଏଗୁଡ଼ାକ ସବୁ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ କ୍ଲାସ୍ କରିନାହାନ୍ତି ବା ଯେଉଁମାନେ ବି ଆଉଥରେ ବି ଚାହିଁଲେ ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, କ୍ଲାସ୍ ତକ ଦେଖନ୍ତୁ। ଏଥିରେ କିଛିଟା ନୂଆ କ୍ୱେଶ୍ଚନ୍ ଅଛି ଆଉ ମ୍ୟାକ୍ସିମମ୍ ଆମର ସେଇ ପୁରୁଣା କ୍ୱେଶ୍ଚନ୍ ତକ ରିପିଟ୍ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। Thank you.